ହାଇ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବି ଆଜି ଆମ ଘର। ଏଇଟା ହେଉଛି ଆମ ଘର। ଏଇଟା ହେଉଛି ଭଙ୍ଗା ଚାଳିଆ, ସେଇଠି ମୁଁ ରୋଷେଇ କରେ। ଆଉ ଦେଖନ୍ତୁ ଆମ ଘର ପରିସ୍ଥିତି କ'ଣ। ଏଇଟା ହେଉଛି ଆମ ପ୍ରକୃତ ଘର। ଏଇଟା ଛୋଟ ଘର ଆମର। ସେଇଟା ଆମ ଦୁଆର, ସେଇଠି ମୁଁ ରୋଷେଇ କରେ ଚୁଲିରେ। ତାପରେ ଆମ ଘର ଭିତର ହେଉଛି ଏଇଟା, ମାନେ ଏମିତି ଉପର ବାଟେ ଏମିତି ଅଧା ଅଧା ଫାଙ୍କା ହେଇଛି। ଆଉ ସେଇଠି ବି ରାତିରେ ସେଇଠି ମୁଁ ରୋଷେଇ କରେ। ଏଇଟା ହେଉଛି ଆଉ ଦୁଆର ମୋର। ଏଇଟା ହେଉଛି ଆମ ଘର, ମୋ ଘର। ଏଇଟା ହେଉଛି ମୋ ଘର। ତାପରେ ସେଇଟା ହେଉଛି ଆମ ବାଡ଼ି। ପନିପରିବା ଚାଷ କରାଯାଏ, କିନ୍ତୁ ଘରର ପଇସା ପତ୍ର ଅଭାବ ଯୋଗୁଁ କରାହେଉନି। ନହେଲେ ମଝି ପାଖଟା ଛଡ଼ା ହେଇଛି। ଏଇଟା ବାଇଗଣ ଚାଷ କରାହେଇଛି। ତା ସେପଟଟା ପୁରା ଲାଷ୍ଟଟା ହେଉଛି ଧଣିଆ କରାହେଇଛି। ମଝିଟା ଛଡ଼ା ହେଇଛି। ପଇସା ପତ୍ର ନାହିଁ, କିଛି ତଳା ଫଳା ଅଣା ହେଇପାରିଲାନି। ଏଇଟା ହେଉଛି ଆମ ଘର, ପାଲ ଫାଲ ପଡ଼ିଛି। ଦେଖିଲେ ତ ଆପଣମାନେ, ସେଇଟା ହେଉଛି ଆମ ଘର। ଆଉ ଆମ ସ୍ୱପ୍ନର ଘର ଦେଖିବେ। ଏଇ ଯେଉଁ ଡାଇଗ୍ରାମଟା ବନା ହେଇଛି, ଏଇଟା ହେଉଛି ଆମ ସ୍ୱପ୍ନର ଘର। ଏଇଟା ହେଉଛି ଆମ ଦୁଆର। ମୋ ପୁଚୁ କହିଛି ଏଇଟା ଆମ ଦୁଆର, ଏଇଟା ଆମ ବାଲକୁନି, ଏଇଟା ଆମ ଠାକୁର ଘର, ଏଇଟା ଆମ ରୋଷେଇ ଘର, ଏଇଟା ହେଉଛି ବାପା ବୋଉଙ୍କ ଘର, ଏଇଟା ହେଉଛି ମୋ ଦିଅର ଘର, ଏଇଟା ହେଉଛି ଆମ ଘର। ଆଉ ଏଇଠି ହେବ, ଏଇଟା ହେଉଛି ଛାତ ସିଡ଼ି। ଏପଟେ ହେଲେ ମୋ ସାନ ଦିଅର ଚଢ଼ିବେ ଛାତ ଉପରେ। ଆଉ ଏଇଟା ହେଲା ମୋ ଆମେ ଚଢ଼ିବୁ। ଏମିତି କରାହେଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଭିଡ଼ିଓ କରେ। ଏଇଠି ମୋବାଇଲ ରଖିଦିଏ ଏଇ କାନ୍ଥ କତିରେ, ମୁଁ ଏଇଠି ବସି ପଡ଼େ। ବସିକି ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ କରେ। ମାନେ ଗୋଟେ ଗୋଟେ ସବସ୍କ୍ରାଇବର ଆମମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ। ଆମମାନେ ଭିଡ଼ିଓ ମାଧ୍ୟମରେ କହିଦେଲେ ବି ଲୋକମାନେ ସବସ୍କ୍ରାଇବ୍ କରିଦିଅନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଛନ୍ତି। ମୋ ରୋଷେଇଶାଳ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ମୋତେ ଟିକେ ଆଗକୁ ଦିଅନ୍ତୁ। ଇଏ ତ ପେଲା ଗାଡ଼ି ନୁହଁ ନା ପେଲିକି ଆଗକୁ ଦେଇପାରିବି। ଆଉ ସେଇପାଇଁ ଆପଣଙ୍କ ସପୋର୍ଟ ଦରକାର। ପୁଚୁ କହିଲେ ଯେତେବେଳେ ଆମେ ୟୁଟ୍ୟୁବରୁ ପଇସା କମେଇବା, ସେତେବେଳେ ଏମିତି ଘର ବନେଇବା। ଜାଣିନି କେବେ ସେ ସ୍ୱପ୍ନ ଆମର ପୁରା ହେବ। ବହୁତ ଦୁଃଖ ବି ଲାଗୁଛି। ଆଉ ଦୁଃଖ ଲାଗୁଛି, କହିପାରୁନି, ବହୁତ ଦୁଃଖ ଲାଗୁଛି। ମୁଁ ସିନା ଏଇଠି ବାହା ହେଇକି ପଳେଇ ଆଇଲି। ମୋ ବାପା କ୍ୟାନ୍ସରରେ ମରିଗଲେ। ଆମେ ବି ଗରିବ ହେଲେ ବି ଯେତେବେଳେ ଆମେ ବଡ଼ ହେଇଗଲୁ, ଏତେ ବି ଏବେ ଗରିବ ନାହିଁ, ବଡ଼ ହେଇଗଲେ ଯେତେବେଳେ ଆମେ ରୋଜଗାର ଫୋଜଗାର କଲୁ, ସେତେବେଳେ ଆମର ମା' ଗୋଟେ ଲୋନ୍ କରିକି 50,000 କରିକି କିସ୍ତି ଲୋନ୍ କରିକି ଟିକେ ଘର ବନା ହେଇଛି। ନହେଲେ ଆମ ବାପା ଯେତେବେଳେ ମରିଗଲେ, ସେତେବେଳେ ଭାଇମାନେ ବାପାଙ୍କ ମେଡ଼ିସିନ ପାଇଁ ଯାଆନ୍ତି। ଆଉ ଆମ ଘରେ ପଇସା ନଥାଏ। ଭାଇ ସେତେବେଳେ ପଢ଼ୁଥାଏ 10 କ୍ଲାସ୍। ଆଉ 10 କ୍ଲାସ୍ ପଢ଼ିଲା ବେଳେ ଯେତେବେଳେ ଭାଇଙ୍କୁ କାମ କରିବାକୁ, ମିସ୍ତ୍ରୀ କାମ ଆମେ ପଠାଉ, ଆମ ଘର କତିରେ ଜଣଙ୍କ ଘର ହେଉଥିଲା, ବିଲ୍ଡିଂ ହେଉଥିଲା, ଭାଇ କାମ କରତେ ପଠେଇଲୁ ଯେ ଭାଇ କଢ଼େଇରେ କଢ଼ିଏ ବାଲି ବୋହି ପାରନ୍ତିନି। ସେ ବସ୍ତାରେ ବାଲି ନେଇକି ଯାଆନ୍ତି। ବସ୍ତାରେ ନେଇଗଲା ପରେ ସେମାନେ ସେଇଟା କଢ଼େଇରେ ମାପନ୍ତି। ମାପିଲେ ଦେଖିବା ଏଇ କଢ଼େଇ ବାଲି ବୋହି ପାରୁଛି ନା ନାହିଁ। ସେତେବେଳେ ଆମର ଥିଲା 80 ଟଙ୍କା ମଜୁରୀ, କିନ୍ତୁ ଭାଇକୁ 80 ଟଙ୍କା ଦେଉନଥିଲେ, ଭାଇକି 60 ଟଙ୍କା ଦେଉଥିଲେ। ମାଆଙ୍କର ମୋର ମନେ ଅଛି ଆଜି ଯାଏଁ, ଯେତେ ଶାଶୁ ଶ୍ୱଶୁର ଘର ପଳେଇଲେ ବି ମାଆ କଥା କେବେ ଭୁଲି ହେବନି। ମୋ ମାଆଙ୍କର ମନେ ଅଛି, ଯେତେବେଳେ ମୋ ମାଆ, ଆମେମାନେ ଖାଇବା ପାଇଁ ବହୁତ ଅଭାବ ହଉ, ମୋ ମାଆର ବ୍ଲାଉଜ୍ ନଥାଏ, ଏଇପଟୁ ଗୋଟେ କାନ୍ଧରେ ଗୋଟେ ଶାଢ଼ୀ ପକେଇଥାଏ। ଶାଢ଼ୀ ପକେଇଥାଏ ମୋ ମା', ବ୍ଲାଉଜ୍ ନଥାଏ, ଯଦି ଥାଏ ଏଇଠି ଚିରି ହେଇଯାଇଥିବ। ଯାଏ ସେ କୁକୁଡ଼ା ଛାଲ ଆଣିବା ପାଇଁ। ସେତେବେଳେ 2 ଟଙ୍କାର ଦେଉଥିଲେ। 2 ଟଙ୍କା ନେଇକି ମୋ ମା' ଯିବ, କୁକୁଡ଼ା ଛାଲ ନେଇକି ଆସିବ। ଆମେ ସେଇଆକୁ ଖାଇବା ପାଇଁ ବସିଥାଉ। ଚିକେନ୍ ଖାଇବାକୁ ମିଳେନି। ଚିକେନ୍ କିଲୋ ବି 80 ଟଙ୍କା ଥିଲା, 80 ଟଙ୍କା ନାହିଁ, 40-50 ଟଙ୍କା ଥିଲା। ମୁଁ ସେତିକି ଖାଇବାକୁ ମିଳେନି। ସେ କୁକୁଡ଼ା ଛାଲ ଖାଇକି ଏମିତି ଜଗିଥିବ, ବହୁତ ଲୋକ ଠିଆ ହେଇଥାଏ, ତା ଭିତରେ ମୋ ମା' ବି ଠିଆ ହେଇଥାଏ କୁକୁଡ଼ା ଛାଲ ଆଣିବା ପାଇଁ। ଆଣିଲେ ଆମେ ଚିକେନ୍ କରିକି ବହୁତ ଖୁସିରେ ଖାଇ ଦେଇଥାଉ।
ଆଉ ଏତିକି ଗଣ୍ଡେ ଭାତ ଥିବ, ସେ ଭାତରେ ପ୍ରାୟ 3 କିଲିଆ ହାଣ୍ଡିରେ ଆମର ପେଜ ଦିଆହେଇଥିବ। ଏତିକି ମୁଠେ ମୁଠେ ଭାତ ଓ ପେଜ ଏତେ ଥିବ, ସେୟାକୁ ଖାଇକି ଆମେ ଦିନମାନ ରହିଥାଉ। ବାପା ଯେଉଁଠି, ମୋ ବାପା ଟିକେ ଥିଲେ ଧାର୍ମିକ ଲୋକ ଥିଲେ, ଯେଉଁଠି କାମ କରିବାକୁ ଯାଆନ୍ତି ଜବରଦସ୍ତ କାହାକୁ ପଇସା ମାଗି ପାରନ୍ତିନି, ଜବରଦସ୍ତ ସେ ମାଗନ୍ତିନି ପଇସା। ଆଜି ଯେତେବେଳେ ସମସ୍ତ ଗୋଡ଼କୁ ମୁଣ୍ଡ ପାଇଗଲା, ମୋ ମାଆକୁ ଟଙ୍କାଟେ ଦେଉନାହାନ୍ତି। ମୁଁ ଯେତେବେଳେ ବାଙ୍ଗଲୋରରେ କାମ କରୁଥିଲି, 5000 କାମ କରୁଥିଲି, ଯେତେବେଳେ ନିଜ ଖାଇବା ଖର୍ଚ୍ଚ ରଖିକି 1000 ହଉ 1500 ହଉ ମୋ ମାଆକୁ ପଠାଇ ଦେଉଥିଲି। କିନ୍ତୁ ମୁଁ ଏବେ ଶାଶୁଘରକୁ ପଳେଇ ଆଇଲି ଯେ ଟଙ୍କାଟେ ପଇସା ମୋ ମାଆକୁ ଦେଇପାରୁନି। ଆଉ ଶାଶୁଘର ପରିସ୍ଥିତି ବୁଝିବି ନା ବାପଘର ପରିସ୍ଥିତି ବୁଝିବି? ଆଜିକି ମୋ ମା' 8 ଦିନ ହେଇଗଲାଣି ଫୋନ୍ କଲାଣି, 1000 ଟଙ୍କା ମାଗୁଛି, ମୁଁ ଦେଇପାରୁନି। ମୋ ପାଖରେ ସକ୍ଷମ ନାହିଁ ଦେଇପାର। ଜାଣିନି ଏ ସ୍ୱପ୍ନ ମୋ ପାଖରେ କେବେ ପୁରା ହେବ। ମୋ ମାଆକୁ ବୁଢ଼ୀ ହେଇଗଲାଣି, ସେ ବହୁତ ଭଲ ଭଲ ଜାଗା ଯିବା ପାଇଁ ଖୋଜେ, କିନ୍ତୁ ମୁଁ ନେଇପାରୁନି। ମୋର ବି ଇଚ୍ଛା ଅଛି ନେବା ପାଇଁ, କିନ୍ତୁ ନେଇପାରୁନି। ମୋ ପରିସ୍ଥିତି ଖରାପ, ମୋ ପାଖରେ ପଇସା ନାହିଁ, ନେବି କେମିତି? ମୋ ବାପାଙ୍କର ଯେତେବେଳେ କ୍ୟାନ୍ସର୍ ହେଇଯାଇଥିଲା, ଏପଟେ ତାଙ୍କ ଦାନ୍ତ ବଥା ହେଉଥିଲା। ଦାନ୍ତ ବଥାକୁ କଲିକତା ମେଡ଼ିକାଲ ନିଆହେଇଥିଲା। କହିଥିଲା ତାଙ୍କ ଜଙ୍ଘର ମାଂସ କାଟେଇକି ଗାଲରେ ଲଗେଇବା ପାଇଁ। ଆଉ ଯେତେବେଳେ ମୋ ବାପାଙ୍କ ଦାନ୍ତଟା ଉପାଡ଼ା ହେଇଗଲା, ସେ ଦାନ୍ତ ପତ୍ରଟା ଶୁଖିଲାନି। ଧୀରେ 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 ହେଇକି ଗାଲ ଏପଟ ସେପଟ କଣା ହେଇଗଲା ବାପାଙ୍କର। କଣା ହେଇକି ସେଇଟା ଆଉ ଭଲ ହେଲାନି, କ୍ୟାନ୍ସର୍ ହେଇଗଲା, ପୋକ ଲାଗିଗଲା ମୋ ବାପାଙ୍କର। କହିବାକୁ ମୋ ପାଖରେ ଆଉ ସକ୍ଷମ ପାଉନି। ପ୍ଲିଜ୍ ସାଙ୍ଗମାନେ, ଆହୁରି କିଛି ବହୁତ ମୋ ଲାଇଫ୍ ଷ୍ଟୋରି ଅଛି, ଏବେ ମୁଁ କହିପାରିବିନି। କହିଲେ ବହୁତ ଲମ୍ବା, 2-3 ଘଣ୍ଟା ହେଇଯିବ। ଜୀବନରୁ ଆଜି ଯାଏ ମୋତେ 28 ବର୍ଷ ହେଲାଣି, 12 ବର୍ଷର କଥା କହିଲା ବେଳକୁ ବହୁତ ଲମ୍ବା ହେଇଯିବ। ମୁଁ ଯେତିକି ଜାଣିଲି ବୁଝିଲି କହିଲା ବେଳକୁ ବହୁତ ଲମ୍ବା ହେଇଯିବ। କାନ୍ଦ ମୁଁ ଅଟକେଇ ପାରୁନି, ମୋ ଆଖିରୁ ଲୁହ ପଳେଇ ଆଉଛି। ଠିକ୍ ଅଛି ସାଙ୍ଗମାନେ, ମୋ ଲାଇଫ୍ ଷ୍ଟୋରି ମୁଁ ଯେବେ ବହୁତ ଜାଣିବି ଯେ ନା ମୁଁ ମୋ ଜାଗାକୁ ପଳେଇ ଆସିଲି, ମୋ ମାଆକୁ ବି ବହୁତ ଭଲରେ ରଖିଲି, ମୋ ମାଆକୁ 2 ପଇସା ଦେଇପାରିଲି, ସେତେବେଳେ ମୋ ମାଆକୁ ବସିକି ମୋ ଲାଇଫ୍ ଷ୍ଟୋରି କଥା କହିବି। ଆଉ ଏବେ ବହୁତ କାମ ଅଛି, କହିପାରିବିନି। ଆଉ ଯଦି ମୋ ଚ୍ୟାନେଲ୍ଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଆଉ ମୋତେ ଆଗକୁ ବଢ଼ାନ୍ତୁ। ଆପଣମାନଙ୍କ ସପୋର୍ଟ ଦରକାର। ଆଉ ମୋ ପୁଚୁର ଘର, ତାଙ୍କର ବି ସ୍ୱପ୍ନ ପୁରା ହେଇଯିବ। ଦେଖାହେବ ଆଉ ଗୋଟେ ଭିଡ଼ିଓ, ଯେତେବେଳେ ମୋ ମାଆ କତିକି ଯିବି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ରହିଲି। ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।